ଆବର୍ଜନାର ନିଷ୍କାସନ ଓ ପୁନଃ ଚକ୍ରଣ। ଆପଣ ଦେଖୁଥିବେ କି ପ୍ରତିଦିନ ଘର, ବିଦ୍ୟାଳୟ ଓ ସ୍କୁଲ ଠାରୁ ବହୁତ ସବୁ ଡାକ୍ତରଖାନା, କଳକାରଖାନା ଠାରୁ ବହୁତ ସବୁ ଆବର୍ଜନା ବାହାରୁଛି। ସେହି ଆବର୍ଜନାକୁ ଆମେ ଗୋଟିଏ ଆବର୍ଜନା କୁଣ୍ଡରେ ପକାଇବା ନାହିଁ। ଏଇ କେତେକ ଆବର୍ଜନା ମାଟିରେ ମିଶିଯାଏ ତ କେତେକ ଆବର୍ଜନା ମାଟିରେ ମିଶେ ନାହିଁ ଆଉ ଥରେ ବ୍ୟବହାରରେ ଆସିଥାଏ। କେତେକ ଆବର୍ଜନା ମାଟିରେ ମିଶେ ନାହିଁ ଓ ଆଉ ଥରେ ବ୍ୟବହାରରେ ବି ଆସିନଥାଏ। ସରକାର ଆବର୍ଜନା କଣ୍ଟ୍ରୋଲ କରିବା ପାଇଁ ତିନୋଟି ଡଷ୍ଟବିନ୍ ବାହାରେଇଛି। ତା ନାମ ହେଉଛି, ଗୋଟିଏ ହେଲା ସବୁଜ ଡଷ୍ଟବିନ୍, ଗୋଟିଏ ହେଲା ହଳଦିଆ ଡଷ୍ଟବିନ୍, ଗୋଟିଏ ହେଲା ନାଲି ଡଷ୍ଟବିନ୍। ସବୁଜ ଡଷ୍ଟବିନ୍ରେ କି ପକାଇବା ନା ଯେଉଁଗୁଡ଼ିକ ମାଟିରେ ମିଶିଯାଏ, ଯଥା ଦେଖିପାରୁଥିବେ ଆପଣ ଖବରକାଗଜ ଆଉ ଝୁଣା ବ୍ୟାଗ୍ ଆଉ ଅଣ୍ଡା ଖୋଳ ଆଉ ଏଇଟା ପରିବା ଚୋପା, କାର୍ଡ଼ବୋର୍ଡ଼। ଆଉ ହଳଦିଆ ଡଷ୍ଟବିନ୍ ଯେଉଁଗୁଡ଼ିକର ମାଟିରେ ମିଶେ ନାହିଁ କିନ୍ତୁ ଆଉ ଥରେ ବ୍ୟବହାରରେ ଆସିଥାଏ, ଯଥା electronic phone, mobile, laptop, TV ଆଉ ପାଣି ବୋତଲ ଆଉ ୟୁଜ୍ ହେଇଥିବା ତୁଳା ଆଉ ଲୁହା କନା। ଆଉ ନାଲି ଡଷ୍ଟବିନ୍ରେ ଯେଉଁଗୁଡ଼ିକ ମାଟିରେ ମିଶେ ନାହିଁ ଓ ଆଉ ଥରେ ୟୁଜ୍ରେ ବି ଆସିନଥାଏ, ହେଲା ସେଟା ବ୍ୟାଣ୍ଡେଜ୍ ଆଉ କାଚ, ଲାଇଟ୍ ବଲ୍ବ, ସିରିଞ୍ଜ, ଟାୟାର ଇତ୍ୟାଦି। ଧନ୍ୟବାଦ।